ନମସ୍କାର, ଜୟ ଜଗନ୍ନାଥ। ଜୀବନ ଆଣ୍ଡ ସୋହନ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, ବିନ୍ଦାସ ଅଛି, ପୁରା ଭଲରେ ଅଛି। ଆଉ ସବୁବେଳେ ଏମିତି ଖୁସିରେ ରୁହନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ, ହସି ହସି ମୋ ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ ଦେଖିବା ମୁଁ ଆଜି ବ୍ଲଗ୍ରେ କ'ଣ କରୁଛି। ଦେଖନ୍ତୁ, ମାଛ ରଖା ହେଇଛି, ମୁଁ ମାଛ ଭାଜୁଛି ଆଉ ବାକି ମାଛ ଏଇଠି ଅଛି। ଅଳ୍ପ ଚିଙ୍ଗୁଡ଼ି ଆସିଛି ପିଲାମାନଙ୍କ ପାଇଁ, ଆଉ ବାକି ଏଠି ମାଛ ସବୁ ଭାଜି ଦେଇଛି। ଦେଖନ୍ତୁ, ମାଛ ଖାଉଛି ଛଡ଼େଇକି, କଣ୍ଟା ବାହାର କରିକି ହାତରେ ଖାଉଛି ସେ। ସେ ଦି ହାତ ଲଗେଇ କ'ଣ କରୁଛି। କ'ଣ ହେଲା ଯେ ତୋର? ହାଁ, ଗ ନୁହଁ, ଜଳ ଜଳ ଓଦା ହେଇଯାଇଛି। ପୁଅ, ପାଠ ପଢୁଛୁ? ଠେକୁ, ଏ ଠେକୁ, ଅ ପଢୁଛୁ? ଗଧୁଟା କିଛି କହୁନି। ତୁ କ'ଣ କରୁଛୁ? କୋଉ ମାଛ ଖାଉଛୁ? କେଡ଼େ ବଡ଼ ଥାଳି ଅଛି, ଧରିକି ମାଛ ଖାଉଛି, କଣ୍ଟା ବାହାର। ଠେକୁ, କଣ ପଢୁଛୁ? ଆସିଛି ମାଛ, ନାଙ୍ଗୁଡ଼ମଣି ମାଛ। ଏଥିରେ କଣ୍ଟା ଅଧିକ ନଥାଏ ଆଉ ସେଇଟା ପିଲାମାନେ ଖାଇବା ପାଇଁ ଆସିଛି। ତାଙ୍କ ପାଇଁ ଗୋଟେ ସେଠି ଭଜା ହେଇକି ରଖାହେଇଛି। ବାକି ଆଉ ଗୋଟେ ମୁଣ୍ଡ ପିସ୍ଟା ଏଇଟା ଅଛି। ଆଉ ଏଗୁଡ଼ା ସବୁ କଣ୍ଟା ମାଛ ଗୁଡ଼ାକ। ମୋ ପୁଅ ପାଇଁ ଚିଙ୍ଗୁଡ଼ି ଆସିଛି ଆଉ ସେ ଚିଙ୍ଗୁଡ଼ି ଖାଇବ। କ'ଣ ହେଲା? ତୁ କାହାକୁ କହୁଛୁ? ମତେ କହୁଛୁ? ଗୋଟେ ପିଲା କାଖ ବୋଲି କେମିତି କାନ୍ଦିକି ଗଡୁଛି। ଦେଖିଲୁ, ଦେଖି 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 ଦେଖି, ଇଆଡ଼େ ଦେଖି, ସବୁ ଚିଙ୍ଗୁଡ଼ି ପଡ଼ିଗଲା। ଉଠ ଉଠ, ବେଗି ଉଠ, ବେଗି ଉଠ, ଚିଙ୍ଗୁଡ଼ି ପଡ଼ି। ପୁଅ ଆଗରେ ଅଟା ବାଲ୍ଟି ରଖା ହେଇଛି, ସେ ବସିକି ଅଟା ଖାଉଛି। ଏଇଠି ଘୁଷୁରି ଘୁଷୁରି ପଳେଇଛି, ଘୁଷୁରି ଘୁଷୁରି ପଳେଇଛି। ସବୁ ଅଟା ଖାଇଦଉଛି। ହଁ, ବସ୍ତା ଭିତରେ କେତେ ବିଲେଇ। ଆଉ ଦୁଇଟା କୁହାଗଲେ ଏଇ ସେପଟେ ଯାଇକି ଅଛି। ଆମ ଘରେ ଯେତେ ବିଲେଇ। କୁଆଡ଼େ ଯାଉଛୁ ତୁ? ବିଲେଇ ବାଡ଼େଇବୁ? ଯା ଯା, ବାଡ଼ା ବାଡ଼ା ବାଡ଼ା।
ବିଲେଇ ବାଡ଼େଇବାକୁ
ପଳେଇଲେ ବିଲେଇ ବାଡ଼େଇବାକୁ।
ବୁଲି ବୁଲି ଆଉଛି, ଅଟା ବାଲ୍ଟି ବସି ଅଛି।
ସଇଲା।
ଏବେ ବାହାରିଲୁ ଖୋର୍ଦ୍ଧା। ଆମେ ଅଟୋରେ ଯାଉଛୁ, ଲିନା, ମୁଁ ଆଉ ଟିକି ପୁଅ। ଆଉ ତା'ର ଟୀକାକରଣ ଆଜି ଅଛି, ଆଉ ଟୀକା ଦିଆହେବ। ଆଉ ସୋହନକୁ ବି ଜ୍ୱର ହେଇଛି, ସେଥିପାଇଁ।
ଠେକୁ ଠେକୁ ମାସ୍କ ଲଗେଇଛି କିଏ? ମୁଁ ଯେତେବେଳେ ଆସିଲି ରିଟୋ, ଏମିତି ଗୋଟେ ଲୁଗାଟା ମୋର ଗୋଟେ କଟନଟେ ଥିଲା, ମୁଁ ପିନ୍ଧିଥିଲି। ହୁଁ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହୁଁ, 8ଟା
ଗଡୁନି।
ଏ ବୋଉ, ଖେଳଣା ହେଇଛି। ଧରିପାରିବୁ ଟିକେ ତାକୁ? ମୁଁ ଧରିବି। ଗୁଣ୍ଡୁ। ମା, କି କାନ୍ଦ! ପିଲାଗୁଡ଼ା ଯୋଉ କେଁ କାଁ ହଉଛନ୍ତି, ବେଶୀ ଭୟ ଲାଗୁଛି।
ହଁ ପୁଅ, ମୁଁ ଏଇ ଟୀକାକରଣ।
କାନ୍ଦୁଛି ପୁଅ, ତୁ ଅନେଇଲୁ ଆଡ଼େ।
ଚାଲନ୍ତୁ, ଏବେ ଆମେ ତ ସବୁ ସକାଳେ ହସ୍ପିଟାଲ ଯାଇଥିଲୁ, ହସ୍ପିଟାଲରୁ ପଳେଇ ଆସିଲୁ। ତାପରେ ଖାଇକି ଟିକେ ରେଷ୍ଟ ନେଇଗଲୁ, କାମ ବି ସରିଗଲା। ଆଉ ଏବେ ସନ୍ଧ୍ୟା ହେଇଗଲାଣି, କାମ ସାରିକି ଏବେ ବସିଛୁ। ଆଉ ପିଲାମାନଙ୍କର ବି ଦେହଟା ବି ଭଲ ନାହିଁ। ତାର ସେଠି ଦିବ୍ୟାଂଶୁ ଟୀକା ନେଇକି ତାର ଜ୍ୱର ହେଇଛି, ଆଉ ସୋହନର ବି ଜ୍ୱର ହେଇଛି। ଜ୍ୱରଟା କମିନି, ମେଡ଼ିସିନ ଖାଇଛି, ତାକୁ ମୁଁ ଦେଇଦେଇଛି, କିନ୍ତୁ କମିନି। ଆଉ ସୋହନର ବି ଜ୍ୱର ହେଇଛି, ସେ ମେଡ଼ିସିନ ଖାଇକି ତାର କମିନି। ତାକୁ ଏବେ ଜଷ୍ଟ ମୁଁ ଔଷଧ ଦେଇକି ତାକୁ ଶୁଆଇକି ଆସିଲି। ଆଉ ଭାବିଛି ଏଇଠି ଭିଡ଼ିଓଟି ଏଣ୍ଡ କରିବି, କାହିଁକିନା କିଛି ବି ରୋଷେଇ କରିବାର ଅଛି। ଆଉ ପିଲାମାନଙ୍କ ବି ଦେହ ଭଲ ନାହିଁ। ଜଲ୍ଦି ଟିକେ ରୋଷେଇ ସାରିଗଲେ ସେ କାଳେ ଉଠିକି କାନ୍ଦିବେ, ସେଥିପାଇଁ। ଆଉ ଯାଉଛି ଏବେ କିଛିଟା ରୋଷେଇ କରିବି। ଭାବିଛି ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଉ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଆଉ ହସି ହସି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ନିଶ୍ଚିନ୍ତ ମୋ ଭିଡ଼ିଓକୁ ଥରେ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଆପଣମାନଙ୍କ ସହଯୋଗ ନହେଲେ ମୁଁ ବି ଆଗକୁ ବଢ଼ିପାରିବିନି। ଆଉ ଆପଣମାନେ ବି ମୋତେ ସହଯୋଗ କରନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ କମେଣ୍ଟ କରି କୁହନ୍ତୁ। ଆଉ ସେତେ ବି ଭଲସେ ମୋତେ ବି ଭିଡ଼ିଓ କରି ଆସେନି, କିନ୍ତୁ ଯେଉଁମାନେ ବି ବ୍ଲଗ୍ କରୁଛନ୍ତି ତାଙ୍କମାନଙ୍କୁ ଦେଖି ମୋର ବି ଇଚ୍ଛା ହେଲା ବ୍ଲଗ୍ କରିବା ପାଇଁ, ଆଉ ସେଥିପାଇଁ ମୁଁ ବ୍ଲଗ୍ କଲି। ଆଉ ସେତେ ଭଲସେ ବି ଠିକ୍ସେ କିଛି ବି ଜଣା ନାହିଁ। ଆଉ ଯଦି କେଉଁଠି ବି ଭିଡ଼ିଓରେ ଆପଣଙ୍କୁ କିଛି ବି ମାନେ ଡିଫେକ୍ଟ ଲାଗେ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଆଉ କିଛି ବି ଚାହୁଁଛନ୍ତି ମୋ ବିଷୟରେ ଜାଣିବା ପାଇଁ, ଆଉ ମୋ ବିଷୟରେ ଯାହା ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆଉ କି କିଛି ଆଇଟମ୍ ବି ଚାହୁଁଛନ୍ତି ଯଦି ଆଉ ମୁଁ ବନେଇକି ଦେଖେଇବା ପାଇଁ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।